ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ କ୍ରିୟାଂଶ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୂଳରୁ ଶେଷ ଯାଏଁ ଆମ ସହିତ ଏମିତି ହିଁ କଣ୍ଟିନ୍ୟୁ ରହିବେ। ତ ସାମ୍ନାରେ ତ ଦେଖିକି ଆପଣମାନେ ଭାବୁଥିବେ ଇଏ ଆମ ସହିତ କ'ଣ ସେୟାର କରୁଛି। ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ଗଞ୍ଜାମର ଫେମସ୍ ଦଣ୍ଡଯାତ୍ରାର କିଛି ଦୃଶ୍ୟ ସେୟାର କରୁଛି।
କର୍ଣ୍ଣ ମନ ଦେଇ ଶୁଣ ପଣ୍ଡିତ, କରିବା ଦଣ୍ଡବ୍ରତ ଫଳ ଗୀତ। କଳି କାଳରେ ଏହି ବ୍ରତ ସାର, ସ୍ୱୟଂ ମହାଦେବ କଲେ ପ୍ରଚାର। ଏ କାଳିକା ଯେ ଅର୍ଦ୍ଧରାତ୍ରେ ନିଜ ଧର୍ମ ଛାଡ଼ି, କୈଳାସ ମଧ୍ୟରୁ ଯେ ଆସିଣ ବିଜେ କର।
ଏ ସୁମିତ୍ରେ, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାରିବ? କିଛି ଥଟ୍ଟା କରିବନି। ଯିଏ କଲା ତା ସେ ପାଇବ।
ସେ ପାଇବ।
ସମସ୍ତେ ଉଠି ମଣିମା ଉଠି ମୁଣ୍ଡ। ଏ ସୁମିତ୍ରେ, କୁଆଡ଼େ ଆସିଲ?
ମଣିମା ସେବା କରିବାକୁ।
ମଣିମାଙ୍କ ସେବା କରିପାରିବ? କିଛି ଥଟ୍ଟା କରିବନି। ଯିଏ କଲା ତା ପ୍ରାଚୀ ପାଇବ।
ତା ସେ ପାଇବ।
ଏ ସୁମିତ୍ରେ, ମଣିମା ବର୍ତ୍ତମାନ ସ୍ନାନକୁ ଯିବେ। ମଣିମାର ବନ୍ଧ ନାହିଁ କି କୂଅ ନାହିଁ। ମଣିମାଙ୍କ ପାଇଁ ଗୋଟେ କୂଅ, ଗୋଟେ ବୋରିଂ ଖୋଳାଯିବ। ବାବା, ଏଟା ପୁରା ପଥରିଆ ଜାଗା, ପାଣି ପଡୁନି।
ପାଣି ପଡୁନି।
ଖାଲି ମୁନ। ବାବା, ଇଆଡ଼େ ଆସ। ପୁରା ଇଆଡ଼େ ଆସ, ଇଆଡ଼େ ଆସ। ତମେ ମହାପ୍ରଭୁର ମୁଣ୍ଡି ମହାପ୍ରଭୁ ଚଖେଇଲି, ହେଲେ ଜାକିବାକୁ ପଡିବ।
ଦାତାରୁ ଚକେଇଲୁ।
ଦାତାରୁ ଚଖେଇ ତମକୁ ଚଖେଇଲା।
ତାଙ୍କେ ଛାଟିକିରି 50 କେଜି, 1000 କେଜି ହେଲେ ପଡ଼ିବ।
ଛାଟିକିରି।
ମ୍ୟାଡ଼ାମ।
ତାକେ ଛାଟିକି ଦେବ, ତମେ ପାଟିକି ଧରିବ।
ଏ ପୁଅ, ଚାକିରି ପଡ଼ିବ।
ବାବା, କୁଆଡ଼େ ବୁଲିବ? କୁଆଡ଼େ ବୁଲିଲେ ସେତିକି ଏକା ଲୋକ। ବାବା, ହଁ, ଇଆଡ଼େ ବୁଲ, ଇଆଡ଼େ।
ନାଇଁ, ଆସ୍ତେ ଆସ୍ତେ ମୁଣ୍ଡିଆ ମାର, ପାଣି ନଲଉଥିବା।
ଦିନ ଯାକ ହଳ ବାନ୍ଧି, ସକାଳୁ ହଳ ବାନ୍ଧୁଛୁ।
ତ ମୁଁ କଣ କରିବି?
ହେଲେ ଆଉ ଘୁଟୁଣା ନ ଆଣିକି ତୁ ଦିନ ଯାକ ବୁଲଉଛୁ।
କଣ?
ସେ ଘୁଟୁଣା କୁଆଡ଼େ କୁଆଡ଼େ ବୁଲଉଛୁ?
ବୁଲଉଛି।
ବୋଲେ ଠିକ ଜାଗା ଆଣିବାରେ ତୋର ମନ ନାହିଁ।
ଠିକ ଜାଗା ବୋଲେ ତମେ ତ କହିଲ ସିଆଡେ।
କୁଆଡେ?
ସେ ଜଙ୍କସନ, ସେ ନାଁ ହଉଛି କି ମତେ?
ହଁ।
ମୁଁ ସିଆଡେ ପଳେଇଥିଲି, ଆଉ ମୁଁ କଣ କରି?
ହେଲେ ମୁଁ ଯେ ଭୋକ ଉପାସରେ ବିଲରେ ଜଗିକି ବଇଛି ତତେ।
ଭୋକ ଉପାସରେ ଜଗିକି ବୋଇଲେ ମୁଁ କଣଟା କରି? ମତେ ଠିକ ଜାଗା କହିଲନି। ଫୋନ ତ ତମ ପାଖରେ ଥିଲା, ଫୋନ ନହେଲେ କଲନି।
ତୁ ବେଗିଆ, ମୁଁ ବାଟକୁ ଯିବି କନାଇର ବଉଲ, ମୁଁ ବେଳ ବୁଡ଼ି ଗଲେ ଗାଈ ବାନ୍ଧିବି କନାଇର ବଉଲ।
ଏ କନେଇ ବାପ।
ହଁ।
ମୋର ଭଲ ଲୁଗା ଖଣ୍ଡେ ଘରେ ତ ନାହିଁ କନାଇର ବାପ, ମୋର ଭଲ ଲୁଗା ଖଣ୍ଡେ ଘରେ ତ ନାହିଁ କନାଇର ବାପ, ମୁଁ କଣ ପିନ୍ଧିକି ଆସିବି ଧାଇଁ କନାଇର ବାପ।
ହ୍ୟାଲୋ।
ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ହିଁ ଭଲ ପାଇବା, ସପୋର୍ଟ କଲେ ଆମେ ଆଗକୁ ନିହାତି ବଢ଼ିପାରିବୁ। ଜୟ ଜଗନ୍ନାଥ, ଧନ୍ୟବାଦ।